ଇଣ୍ଟରନେଟରେ ଶିଶୁ ଯୌନ ସମ୍ପର୍କିତ କଣ୍ଟେଣ୍ଟ ପ୍ରସାରଣ ପ୍ରସଙ୍ଗରେ ସୁପାରିଶଗୁଡ଼ିକୁ କାର୍ଯ୍ୟକାରୀ କରିବା ଲାଗି ସମସ୍ତ କେନ୍ଦ୍ରଶାସିତ ଓ ରାଜ୍ୟ ସରକାରଙ୍କ କର୍ତ୍ତୃପକ୍ଷଙ୍କୁ ଜାତୀୟ ମାନବାଧିକାର ଆୟୋଗଙ୍କ ପରାମର୍ଶ। 2 ମାସ ମଧ୍ୟରେ ଆକ୍ସନ ଟେକେନ୍ ରିପୋର୍ଟ ବା ଏଟିଆର୍ ପଠାଇବା ଲାଗି କମିଶନ ଦେଇଛନ୍ତି ନିର୍ଦ୍ଦେଶ। ଇଣ୍ଟରନେଟରେ ଶିଶୁ ଯୌନ ସଂକ୍ରାନ୍ତ ମ୍ୟାଟେରିଆଲ ବା ସିଏସ୍ଏମ୍ ଗୁଡ଼ିକୁ ନିୟନ୍ତ୍ରଣ କରିବା ସହ ଶିଶୁମାନଙ୍କ ଅଧିକାର ସୁରକ୍ଷା ଲାଗି ନୂଆ ଗାଇଡଲାଇନ ଜାରି କରିଛନ୍ତି କମିଶନ। 2023ରେ ବର୍ତ୍ତମାନ ସୁଦ୍ଧା ଏ ଧରଣର 4,50,207ଟି ମାମଲା ପରିଲକ୍ଷିତ ହୋଇଥିବା ବେଳେ ଦିନକୁ ଦିନ ଏ ଧରଣର ମ୍ୟାଟେରିଆଲ ପ୍ରଡକ୍ସନ ଓ ଡିଷ୍ଟ୍ରିବ୍ୟୁସନ ସଂଖ୍ୟା ବଢୁଥିବା ଜଣାପଡ଼ିଛି। 2021ରେ ମାମଲା ସଂଖ୍ୟା 1,63,633 ଥିବାବେଳେ 2022ରେ ଏ ସଂଖ୍ୟା ଥିଲା 2,04,056। ଯୌନ ଉତ୍ତେଜନା ସୃଷ୍ଟିକାରୀ ଦୃଶ୍ୟାବଳୀ, ଶିଶୁଙ୍କୁ ଯୌନ ନିର୍ଯାତନା ସଂକ୍ରାନ୍ତ ମ୍ୟାଟେରିଆଲ, ଶିଶୁଙ୍କୁ ଯୌନ ଶୋଷଣ ଆଦିକୁ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଭାବେ ଗ୍ରହଣ କରିବା ଲାଗି ପରାମର୍ଶ ଦିଆଯାଇଛି। ସୂଚନା ଓ ପ୍ରଯୁକ୍ତି ଆଇନରେ 2000ରେ ରହିଥିବା ଯୌନ ଉତ୍ତେଜନା ସଂକ୍ରାନ୍ତ ସଂଜ୍ଞାର ପୁନର୍ସମୀକ୍ଷା କରିବା ଲାଗି ସରକାରଙ୍କୁ ପରାମର୍ଶ ଦେଇଛନ୍ତି କମିଶନ। ଇଣ୍ଟରନେଟ୍ର ପ୍ରସାରିତ ହେଉଥିବା ଦୃଶ୍ୟଗୁଡ଼ିକୁ ମନିଟରିଂ କରିବା ସହ ଏହାର ତଦନ୍ତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଶିଶୁ ଯୌନ ନିର୍ଯାତନା ସଂକ୍ରାନ୍ତ ମ୍ୟାଟେରିଆଲଗୁଡ଼ିକ ସଂକ୍ରାନ୍ତରେ ତଥ୍ୟ ସଂଗ୍ରହ ଲାଗି ପ୍ରସ୍ତାବିତ ସ୍ୱତନ୍ତ୍ର କେନ୍ଦ୍ରୀୟ ପୋଲିସ ୟୁନିଟ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ କମିଶନ କହିଛନ୍ତି। ଆଇନଜୀବୀ, ବିଚାରପତି, ପୋଲିସ, ସରକାରୀ ଅଧିକାରୀଙ୍କୁ ଏ ସମ୍ପର୍କରେ ପ୍ରଶିକ୍ଷଣ ଦେବା ଲାଗି ସୁପାରିଶ କରିଛନ୍ତି କମିଶନ। ସେପରି ଏ ଧରଣର ମ୍ୟାଟେରିଆଲଗୁଡ଼ିକୁ ତୁରନ୍ତ ହଟାଇ ଦେବା ଲାଗି ମିଡିଆ ପ୍ଲାଟଫର୍ମଗୁଡ଼ିକୁ କମିଶନ ପରାମର୍ଶ ଦେଇଛନ୍ତି।